ଭଗବାନଙ୍କର ନାମ ରୂପ ଲୀଳା ଗୁଣ ଧାମର ସଂକୀର୍ତ୍ତନ କରୁଛେ। ଏ ନାମର ମାହାତ୍ମ୍ୟ କ'ଣ, ଆଜି ଆମେ ବିଚାର କରିବା। ଶାସ୍ତ୍ରବେଦ ଏ ବିଷୟରେ କ'ଣ କହିଛନ୍ତି? ରକାର ଦୀନି ନାମାନି ଶୃଣ୍ବତ୍ୱ ମମ ପାର୍ବତୀ, ମନ ପ୍ରସନ୍ନାତ୍ମା ୟାତି ରାମ ନାମାଭିଶଙ୍କୟା। ପଦ୍ମପୁରାଣରେ ଭଗବାନ ଶଙ୍କର ପାର୍ବତୀଜୀଙ୍କୁ କହୁଛନ୍ତି, ଏ ପାର୍ବତୀଜୀ, ମୋର ନାମ ସାମ୍ନାରେ ଯଦି କେହି ରା କହିଦେଉଛନ୍ତି, ତାହେଲେ ମୁଁ ତ ଆଗକୁ ଆଶା କରୁଛି ଯେ ଅବଶ୍ୟ ମ କହିବେ, ରାମ କହିବେ। ଭଲେ କହିବା ବାଲାର ମନସା ରାବଣ କହିବାର ଥାଉ, କିନ୍ତୁ ଭଗବାନ ଶଙ୍କରଜୀ କହୁଛନ୍ତି ଯେ ମୁଁ ରାମ କହିବେ ବୋଲି ଆଶା କରୁଛି। ତେବେ ଭଗବତ ନାମର ମାହାତ୍ମ୍ୟ କ'ଣ ରହିଛି? ନାରଦ ପୁରାଣ ବି କହୁଛନ୍ତି, ହରୈର୍ନାମୈବ ନାମୈବ ନାମୈବ ମମ ଜୀବନମ୍, କଲୌ ନାସ୍ତ୍ୟେବ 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 ଗତିରନ୍ୟଥା। ହରିଙ୍କର ନାମ ମୋର ଜୀବନ, ଆଉ ଏ କଳିଯୁଗରେ ଅନ୍ୟ କୌଣସି ମାର୍ଗ ହିଁ ନାହିଁ, ଗତି ହିଁ ନାହିଁ। ଅର୍ଥାତ୍ ନାମ ହିଁ ଶ୍ରେଷ୍ଠ। ନାରଦ ପୁରାଣ ବି କହୁଛନ୍ତି, ଶ୍ରଦ୍ଧା ଭକ୍ତିୟୋରଭାବେପି ଭଗବତ ନାମ ସଂକୀର୍ତ୍ତନମ ସମସ୍ତ ଦୁରିତମ ନାଶୟତି ଇତ୍ୟୁକ୍ତମ। ଶଙ୍କରାଚାର୍ଯ୍ୟ କହିଲେ ଯେ କେହି ଯଦି ଶ୍ରଦ୍ଧା ଭକ୍ତିର ଅଭାବରେ ମଧ୍ୟ, କୌଣସି ଶ୍ରଦ୍ଧା ନାହିଁ, ଭକ୍ତି ବି ନାହିଁ, ତାର ଅଭାବରେ ବି କେହି ଭଗବାନଙ୍କର ନାମ ନେଇ ନେଲା, ତାହେଲେ ତ ସେ ଉଦ୍ଧାର ହେଇଯିବ। କିନ୍ତୁ ଜଗତଗୁରୁ କୃପାଳୁଜୀ ମହାରାଜ କହୁଛନ୍ତି, ନା ନା, ଇଏ ମହାପୁରୁଷଙ୍କର ବାଣୀରେ କିଛି ରହସ୍ୟ ରହିଛି। କ'ଣ ରହସ୍ୟ ରହିଛି? ଯେ ଶ୍ରଦ୍ଧା ଭକ୍ତି ନଥାଇ ବି ଯଦି କେହି ଭଗବତ ନାମ ସଂକୀର୍ତ୍ତନ କରିଯାଉଛି, ତାହେଲେ ଏକ ଦିନ ଆସିବ ତାର ନାମ କରିବାର ଅଭ୍ୟାସ ପଡ଼ିଯିବ। ଏତଦ୍ ବ୍ୟତୀତ ସେ ଭଗବାନଙ୍କର ସଂକୀର୍ତ୍ତନ କରିବା ପାଇଁ ମହାପୁରୁଷଙ୍କ ପାଖରେ ଆସି ବସିବ। ତତ୍ପରେ ମହାପୁରୁଷ କେବେ ନା କେବେ କୃପା କରି ତାକୁ ତତ୍ତ୍ୱଜ୍ଞାନ ପ୍ରଦାନ କରିବେ ଆଉ ତାର କଲ୍ୟାଣ ହେଇଯିବ। ଏ ତ ଅଭ୍ୟାସ ପାଇଁ କୁହାଯାଇଛି। ସଂକୀର୍ତ୍ତନ ଆମ ସାଧନାର ଗୋଟିଏ ମାଧ୍ୟମ। ଆମେମାନେ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କର ରୂପ ଧ୍ୟାନକୁ ଅଭ୍ୟାସ କରିବା। ସଂକୀର୍ତ୍ତନରେ ଯାହା କିଛି ବର୍ଣ୍ଣନା ରହିଛି ତାକୁ ସ୍ମରଣ କରିବା, ତାକୁ ଅଭ୍ୟାସ କରିବା, ରୂପ ଧ୍ୟାନ କରିବା, ତେବେ ଯାଇ ଏ ସଂକୀର୍ତ୍ତନ ବାସ୍ତବିକ ସଂକୀର୍ତ୍ତନ କୁହାଯିବ। ତ ଯଦି କେହି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବ ଅଶ୍ରଦ୍ଧାରେ ବି, ତାକୁ ବି ଫଳ ମିଳିଯିବ। ଦାନ ଏକ କଲିଯୁଗେ, ନାମ ଏକ କଲିଯୁଗେ। ବେଦରେ ବି କୁହାଯାଉଛି ଯେ କଳିଯୁଗର ସବୁଠାରୁ ଶ୍ରେଷ୍ଠ ଦାନ ଆଉ ନାମ। ଏ କଳିଯୁଗରେ ଆଉ କୌଣସି ଜିନିଷ ନାହିଁ। ୟ କଲି କାଲନ ସାଧନ ଦୁଜା, ଯୋଗ ଯଜ୍ଞ ତପ ବ୍ରତ ପୂଜା, ୟହ କଲିକାଲ ନାମ ପିଆରା। ଭଗବାନଙ୍କର ନାମରେ ହିଁ ପ୍ରେମ କର। ଏ କଳିଯୁଗରେ ନାମ ଶ୍ରେଷ୍ଠ। କଳୌ ତତ୍ ଧରି କୀର୍ତ୍ତନାଥ, ବେଦବ୍ୟାସ ମହାରାଜ ଭାଗବତରେ ମଧ୍ୟ କହିଲେ, କୃତେ ୟଦ୍ ଧାୟତେ ବିଷ୍ଣୁಂ ତ୍ରେତାୟାಂ ୟଜତେ ମଖୈଃ, ଦ୍ୱାପରେ ପରିଚର୍ୟାୟାಂ କଳୌ ତତ୍ ଧରି କୀର୍ତ୍ତନାଥ। 12ମା ସ୍କନ୍ଦର ତୃତୀୟ ଅଧ୍ୟାୟର 52 ଶ୍ଲୋକ।
52 ନମ୍ବର ଶ୍ଲୋକ। ତ ଭାଗବତରେ ମଧ୍ୟ କୁହାଗଲା ଯେ ଅନ୍ୟ କୌଣସି ଉପାୟ ନାହିଁ କଳିଯୁଗ ପାଇଁ, ଏ କଳିଯୁଗରେ ସଂକୀର୍ତ୍ତନ ହିଁ। କଳୌ କେଶବಂ ସଂକୀର୍ତ୍ତନମ, ଭଗବାନ କେଶବଙ୍କର ହିଁ ସଂକୀର୍ତ୍ତନ କର। ବେଦବ୍ୟାସ ମହାରାଜ ପୁନର୍ବାର କହିଲେ, ଦେଖନ୍ତୁ କୃତେ, କୃତେ ମାନେ ସତ୍ୟଯୁଗ। ସତ୍ୟଯୁଗରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବ, ସ୍ମରଣ କରିବ, ତେବେ ତୁମର କଲ୍ୟାଣ ହେବ। ଆଉ ତ୍ରେତା ଯୁଗରେ ଯଜ୍ଞ ଯଜ୍ଞାଦି ଇତ୍ୟାଦି ଥିଲା, ସେସବୁ କଲେ ମଧ୍ୟ ଆପଣ କୃପା ପାତ୍ର ହେଇଯିବେ, କୃପାକୁ ପ୍ରାପ୍ତି କରିନେବେ। ଏବଂ ଦ୍ୱାପର ଯୁଗରେ ଭଗବାନଙ୍କର ସେବା କରିବେ। ଦ୍ୱାପର ଯୁଗରେ ଆପଣ ପୂଜା ଅର୍ଚ୍ଚନା ଇତ୍ୟାଦି କରିପାରିବେ, କିନ୍ତୁ କଳି ଯୁଗରେ ଏସବୁର କୌଣସି ମୂଲ୍ୟ ନାହିଁ। କେବଳ ସଂକୀର୍ତ୍ତନ ହିଁ ସର୍ବଶ୍ରେଷ୍ଠ। କଳୌ ତତ୍ ଧରି କୀର୍ତ୍ତନାଥ। ବେଦବ୍ୟାସ ମହାରାଜ ଭାଗବତ ଗ୍ରନ୍ଥରେ କହିଲେ ଯେ କଳିଯୁଗରେ କେବଳ ଭଗବାନଙ୍କର ନାମ ହିଁ ଶ୍ରେଷ୍ଠ। ତ କେବଳ ଆମେ ଭଗବାନଙ୍କର ନାମ ହିଁ ନେବା, ଏହା ହିଁ ଶ୍ରେଷ୍ଠ। କାହିଁକି ନେବା? ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତ ନିୟମିତ ସ୍ମରଣେନ କାଲ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବମୀଦୃଶମିହ ଜନିନାନୁରାଗ। ଏହାକୁ ଗୌରାଙ୍ଗ ମହାପ୍ରଭୁ ବି କହିଛନ୍ତି ଏବଂ ଭକ୍ତି ରସାମୃତ ସିନ୍ଧୁରେ ମଧ୍ୟ କୁହାଯାଇଛି। ଦୁଇଟି ଯାକ ଗ୍ରନ୍ଥ ଏକୁ ଗ୍ରହଣ କରିଛନ୍ତି। ସେ କହୁଛନ୍ତି ଯେ ନାମ୍ନାମକାରୀ ବହୁଧା ସର୍ବଶକ୍ତି, ସମସ୍ତ ଶକ୍ତିର ସହିତ ଭଗବାନ ସ୍ୱୟଂ ନାମରେ ବସି ଯାଇଛନ୍ତି। ଆମେମାନେ ଦୃଢ଼ ବିଶ୍ୱାସର ସହିତ ସେ ନାମକୁ ନେବା, ତାହେଲେ ଆମକୁ ଭଗବାନଙ୍କର ଫଳ ମିଳିଯିବ। ନାମ ମେ ନାମି ବାସ, ନାମ ମେ ନାମି ବାସ ଗୋବିନ୍ଦ ରାଧେ, ଆସ ଦୃଢ଼ ବିଶ୍ୱାସ ନାମିକୋ ବୁଲା ଦେ। ଆମେ ଯଦି ଦୃଢ଼ ବିଶ୍ୱାସର ସହିତ ଏ ନାମକୁ ନେବା ଯେ ନାମରେ ଭଗବାନ ବସିଛନ୍ତି, ରାଧା ଗୋବିନ୍ଦ ଗୀତରେ ଜଗତଗୁରୁ କୃପାଳଜୀ ମହାରାଜ ବି ଲେଖୁଛନ୍ତି ଯେ ଆମେମାନେ ଦିନେ ନାମୀକୁ ପ୍ରାପ୍ତ କରିନେବା, ନାମୀ ଆସି ପହଞ୍ଚିବେ, କୌଣସି ପ୍ରକାରର ସନ୍ଦେହ ନାହିଁ। ନାମରେ ଯେତିକି ଶକ୍ତି ରହିଛି, ନାମୀରେ ସେତିକି ଶକ୍ତି ରହିଛି। ନାମ ମେ ऐसी ଶକ୍ତି ଗୋବିନ୍ଦ ରାଧେ, ନାମୀ को भी आने को ବିବଶ କରା ଦେ। ନାମ କଲେ ନାମୀ ମାନେ ସ୍ୱୟଂ ଭଗବାନ ଆସିବା ପାଇଁ ବିବଶ ହେଇଯିବେ। ତେଣୁ ଭଗବାନ ନିଜର ପୂର୍ଣ୍ଣ ଶକ୍ତିର ସହିତ ଏ ନାମରେ ବସିଛନ୍ତି। ଏ ଦୃଢ଼ ବିଶ୍ୱାସର ସହିତ ଯଦି ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ତାହେଲେ ଆମକୁ ଭଗବାନଙ୍କର ଫଳ ମିଳିଯିବ। ଯାସୁ ନାମ ସୁମିରତ ଇକ ବାରା, ଉତ୍ତରଇ ନର ଭବ ସିନ୍ଧୁ ଅପାରା। ରାମାୟଣରେ ତୁଳସୀଦାସ ବି ଲେଖୁଛନ୍ତି, ଯଦି କେହି ଏକ ବାର ରାମଙ୍କର ନାମ ପ୍ରେମ ସେ ନେଇନେଲା, ତାହେଲେ ସେ ଭବସାଗରରୁ ଉତ୍ତୀର୍ଣ୍ଣ ହେଇଯିବ। କିନ୍ତୁ କୃପାଳଜୀ ମହାରାଜ କହୁଛନ୍ତି ନା, ଏକ ବାର ନେବାର ବି ଆବଶ୍ୟକତା ନାହିଁ। ବାସ୍ ମାନିନିଅ ଯେ ଭଗବାନ ସ୍ୱୟଂ ଏ ନାମରେ ଅଛନ୍ତି, ବସିଛନ୍ତି ଏବଂ ଭଗବାନ ହିଁ ଆମକୁ କୃପା କରିବେ ନାମ ଗାଇଲେ। ଏ ଦୃଢ଼ ସଂକଳ୍ପ କରିନିଅ, ତାହେଲେ ଅବଶ୍ୟ ଭଗବାନ ମିଳିଯିବେ। ତେଣୁ ପ୍ରଥମ ହେଲା ମନ ବୁଦ୍ଧିକୁ ସରେଣ୍ଡର କରି ରୂପ ଧ୍ୟାନକୁ ପ୍ରାଣ ସ୍ୱରୂପ ସାମ୍ନାରେ ଭଗବାନଙ୍କୁ ଠିଆ କରି ତତ୍ପରେ ନାମ ସଂକୀର୍ତ୍ତନ କରନ୍ତୁ, ଲୀଳାରେ ନିଜକୁ ସାମିଲ କରନ୍ତୁ ଏବଂ ଗାନା ଗାଇଲା ବେଳେ ନିଜକୁ ଦୀନ ହୀନ ପତିତ ଭାବି ଆଁସୁ ବହାନ୍ତୁ। ହେ ଭଗବାନ ଶ୍ୟାମ ସୁନ୍ଦର, ଆପଣ ଆଜି ପର୍ଯ୍ୟନ୍ତ ମୋତେ ମିଳିଲେ ନାହିଁ। ମୁଁ ଅନନ୍ତ ଜନ୍ମରୁ ଆପଣଙ୍କୁ ସ୍ମରଣ କରିଛି, ସେ କୃପାରେ ଏ ଜନ୍ମରେ ବି ମୋତେ ମାନବ ଶରୀର ମିଳିଛି ଏବଂ ମୁଁ ମାନବ ଦେହରେ ସାଧନା ଭକ୍ତିର ପ୍ରାପ୍ତ ବି ହେଇଛି। ମୋତେ ମହାପୁରୁଷ ବି ମିଳିଗଲେ, ତତ୍ତ୍ୱ ଜ୍ଞାନ ବି ମିଳିଗଲା। ତଥାପି ମୁଁ ଏତେ ମୂର୍ଖ, ତଥାପି ମୋର ସଂସ୍କାର ଏତେ ଖରାପ, ମୁଁ ଏତେ ବଡ଼ ପାପାତ୍ମା, ଆପଣଙ୍କର ନାମରେ ନା ମୋର ଅଶ୍ରୁ ଆସୁଛି, ନା ମୋର ରୋମାଞ୍ଚ ହେଉଛି, ନା ମୋର ହୃଦୟ ପିଘଳୁଛି। ଆପଣ ମୋତେ କୃପା କରନ୍ତୁ, ଦୟା କରନ୍ତୁ, ଆପଣ ମୋତେ କୃପା କରି ଆପଣଙ୍କର ସ୍ୱରୂପର ଦର୍ଶନ କରାନ୍ତୁ। ଏସବୁ ଭିକ୍ଷା ମାଗନ୍ତୁ, ପ୍ରେମର ଯାଚନା କରନ୍ତୁ, ଭିକ୍ଷା ମାଗନ୍ତୁ। ନିଜକୁ ଦୀନ ହୀନ ପତିତ ହିଁ ସ୍ମରଣ କଲେ ଭଗବାନ ଦୀନ ବନ୍ଧୁ ପତିତ ପାବନ ଶରଣ ଶରଣ ବନି ଆମ ପାଖକୁ ଆସି ଅବଶ୍ୟ ଆମକୁ କୃପା କରିଦେବେ। ଏହି ଦୃଢ଼ ବିଶ୍ୱାସର ସହିତ ଆମକୁ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ପଡ଼ିବ। ତାହେଲେ ଏ ଜନ୍ମକୁ ଆମେ ଧନ୍ୟ କରିପାରିବା ଏବଂ ଆମେ ଭଗବାନଙ୍କର କୃପାକୁ ଲାଭ କରିପାରିବା।